ସେଦିନ ଆଣିଥିଲି ତ କିଣିକି, ଆଉ ଖାଇଲା, ଭଲ ଲାଗିଲା। ମୁଁ କହିଲି ଘରେ ଟିକେ କରୁନୁ, କରିଲେ ସିନା କ'ଣ ଜାଣିବା କହିବାରୁ ଆଜି କରିଦେଇଛି।
ଫାର୍ଷ୍ଟ ଟାଇମ୍ କରିଛି।
ହଉ, ଫାର୍ଷ୍ଟ ଟାଇମ୍ ହଉ, ଦେଖିବା ଜଣା ପଡ଼ିବ ନା କ'ଣ କେମିତି ହେଉଛି। ଆଉ ଭଲ ଲାଗିଲା, ଏଥର ରେଗୁଲାର କରିବୁ। ଆଉ ଖାଇବା ଆସ, ବାଢ଼ିବୁ।
ଟେଷ୍ଟ କର, ଟେଷ୍ଟ। ଫାର୍ଷ୍ଟ ଟାଇମ୍ ବନେଇଛି ପୋହା।
ଭଲ ହେଇଛି ବହୁତ, ବାଦାମ ବହୁତ ପକେଇଛି, ବଢ଼ିଆ ଲାଗୁଛି।
ମତେ ଇଚ୍ଛା ବାଦାମ ବେଶୀ ପଡିଲେ। ସେଦିନ କିଛି ପଡିନଥିଲା ବାଦାମ।
ଦୋକାନରେ ବାଦାମ ପକେଇ ବାଛି ଖାଇଦେଉଛୁ, ବାଦାମ ତ ଚୁଡ଼ା ଖାଇଦେବୁ।
ଗାଜର ଆଉ ବାଦାମ।
ମୁଁ ବାଦାମ ବାଛି ଖାଇଦେଉଛି, ବାଦାମ ଚୁଡ଼ା ଖାଇଦେବୁ।
ବାବା, ବଢିଆ। ଆଉ କୋଉ ଗାଁରୁ ଆଇଛ ବା? ଆଇଛ କୋଉ ଗାଁରୁ ତମେ? ଏତେ ସୁନ୍ଦର କେମିତି ହେଲ? କୋଉ ନାଳ ପାଣି ଗାଧଉଥିଲ?
ନାଳ ନାଇଁ, ଆମେ ନଦୀ ପାଣିରେ ଗାଧଉଥିଲୁ।
କୋରାପୁଟିଆ ନାଳ ପାଣିରେ ଗାଧଉଥିଲ?
କୋଲାବ ଡ୍ୟାମ୍ ପାଣିରେ ଗାଧଉଥିଲୁ।
ହଁ, କୋଲାବ ଡ୍ୟାମ୍ ନା କୋଲାବ ନାଳିଆ ପାଣି।
ଦେଖିଛୁ ନା?
ହଁ।
କୋଲାବ ଡ୍ୟାମ୍।
ଦେଖି।
କୋଲାବ ଡ୍ୟାମ୍ରେ ଯାଇଥିଲୁ, ପହଁରା ଶିଖିବାକୁ ଯାଉଥିଲୁ। ସେଠି ପହଁରା ଶିଖିଲି। ବାପା ଭାରି ଡରିକି କାଳେ ବୁଡ଼ି ବୁଡ଼ା ଯିବ ବୋଲିକି ଟ୍ୟୁବ୍ ଗୋଟେ ଧରିକି ଆସିଥିଲେ।
କଣ?
କାଳେ ବୁଡ଼ି ଯିବୁ କି କ'ଣ ବୋଲିକି ବାପା ଟ୍ୟୁବ୍ ଗୋଟେ ଧରିକି ଆସିଥିଲେ। କାଳେ ଏଟା ଟ୍ୟୁବ୍ ଧରିକି ଯିବୁ, ପହଁରା ଶିଖିବୁ, କାଳେ ବୁଡ଼ି ଯିବୁ ବୋଲିକି। ପାଣି ଫ୍ଲୋ ଅଧିକା ରହୁଥିଲା ନା ସେଠି, ଗାଢ଼ା ରହୁଥିଲା। ନାଇଁ ଯାଉଥିଲା, ଡର ତ ଆଉ କାଳେ ବୁଡ଼ିଯିବୁ ବୋଲି ତ। ସେଥିରେ ବାପା ଗାଳି କଲେ। ବାପା ମଝିରେ କ'ଣ କଲେ ନା, ଟ୍ୟୁବ୍ ଗୋଟେ ଧରିକି ଆସିଲେ, କହିଲେ କାଳେ ବୁଡ଼ିଯିବ ବୋଲିକି। ଆମେ କେତେ ଜଣ, ଆମେ ତିନି ଚାରି ଜଣ ମିଶି ଯାଉଥିଲୁ, ଗାଙ୍ଗା, ବୁଲୁ, ମୁଁ, ଆମେ ତିନି ଜଣ କମ୍ପଲସରି।
କଇଁଚି କରିବାର ନାହିଁ।
ତା ବାଦେ ଆଉ କିଏ
କଇଁଚି ସାଙ୍ଗମାନେ ଏମିତି ଏମିତି କରିବାର ନାହିଁ। ଖାଲିରେ ବସିଥାଇକି ଏମିତି ଏମିତି କଲେ ଘରେ ଝଗଡ଼ା ହବ।
ଆମେ ଯାଉଥିଲୁ। ତାପରେ ମୁଁ ଶିଖି ନଥିଲି, ସେତେ ଯାଇ ଡର ଥିଲା। ତାପରେ ଆମେ ନଦୀର ଗୋଟେ ଆଉ ଗୋଟେ ଜାଗାକୁ ସାଇଡ଼୍ରେ ଗଲୁ, ଗୋଟେ ଖାଲ ଅଧିକା। ସେ ସୁକାନ୍ତ ଭାଇ ଜଣେ ଥିଲେ, ସେ କହିଲେ ଏପଟକୁ ଯିବା। ସେଇଠି ନେଇଗଲେ। ସେଇଠି କହିଲେ ମୁଁ ଆଉ ପାଣିକୁ ଓହ୍ଲେଇଲିନି ଡରିକି, ଆଉ ବେଶୀ ଖାଲ ଅଛି ନା। ସେ କ'ଣ କଲେ ନା, କହିଲେ ତୁ ଆସିବୁ ନା ନାଇଁ ଅଲିମ୍ପିକ୍? କହିଲେ ମୋତେ ଧରିଲେ ଜବର। ସେ ପାଖରେ ଗୋଟେ ଚମ୍ପା ଗଛ ଥିଲା, ଚମ୍ପା ଗଛ ଉପରକୁ ନେଇକି ପଳେଇଲେ।
ଧୀରେ କହିଲେ।
କହିଲେ, ତାପରେ କହିଲେ ସେଇଠୁ ତୁ ଡେଇଁ ପଡ଼େ। ମୁଁ କହିଲି ନାଇଁ ନାଇଁ, ବୁଡ଼ି ମରିଯିବୁ କିଏ ଗୋଟେ। କହିଲେ, ମୁଁ ଅଛି, ତୁ ଡେଇଁ। ମୁଁ କହିଲି ନାଇଁ ନାଇଁ। ଯେତେ ମନା କଲେ ବି ସେ ଶୁଣିଲାନି। ସେ ଲାଷ୍ଟକୁ କ'ଣ କଲେ ନା, ମୋତେ ଧରିଲେ, ଟେକିକି ଫିଙ୍ଗିଦେଲେ ପାଣି ଭିତରକୁ।
ବଢିଆ ହେଇଛି।
ମାନେ ଡର ଭୟରେ ଖାଲି ଜୀବନ ବିକଳ ଡର, ଡରକୁ ସିଏ ଯେଉଁ ଛାଟି ପିଟିକି ମୋ କୂଳକୁ ଆସିଛି ଯେତିକି ବାଟ, ସେଇଥିରେ ମୋର ହେଇଗଲା ପହଁରାଟା। ସେ ସେତିକି ସାହସ ଦେଲେ।
ମତେ ନେଇ ଗୋଟେ ହେଲେ ପୋଖରୀରେ ଠେଲି ଦିଅ, ମୁଁ ହେଲେ ମୁଁ ପହଁରି ପହଁରି ଶିଖିଦିଅ।
ସିଏ ଥିଲା, ସିଏ କେତେ ବଡ଼ ଥିଲା, ଆମେ ଏଡ଼ିକି ଏଡ଼ିକି ଚିଆଁ ଯାକ ଥିଲୁ, ସେ ଆମେ ବୁଡ଼ି
ଆମେ ମାର୍କେଟ କଣ ଆଣିବା, କଣ ଆଣିବା?
ବର୍ଷା ହଉଛି, ଯାହା ମିଳିବ ଧରିକି ଆସିବା, ନହେଲେ ସନ୍ତୁଳା ଭାତ।
ହଉ, ଆଉ କାଇଁ ଯିବା, ଚାଲ ଘରକୁ ପଳେଇବା, ସନ୍ତୁଳା ଖାଇବ। ଟିକେ ଆଣିଥିଲୁ ଯେ ଆସିଲା ବେଳେ ମାଛ ଆଣିଲା ବେଳେ ନିଜେ ନିଜେ ଖାଇ ଦଉଛନ୍ତି ଏକା ଏକା, ମତେ ଟିକେ ଦଉନାହାନ୍ତି। ଆହୁରି ଚାହାଣୀ ବିଷ କରିକି କାଇଁ କରୁନ ତୋ ଚାହାଣୀ ବିଷ, ତୁ ଅଳପ ହସ କରିକି କହ।
ତୁ ଜବର ହସ।
ଭୟଙ୍କର ହସ। କଜଳ ଲଗେଇ ତୁ ଲାଗୁଛି କସ। ନ ଲାଗିନି।
ପ୍ରବଳ ମାତ୍ରାରେ ଭୋକ।
ହଁ, ଏତେ ଡାକି ଡାକି ଆସୁନଥିଲା, ଏବେ ପୁଣି ପ୍ରବଳ ମାତ୍ରାରେ ଭୋକ।
ମାଛ ଝୋଳଟାକୁ ଦେଖିଲା ବେଳକୁ ଆଉ ଟିକେ ଅଧିକା ଭୋକ ଲାଗୁଛି ଜୋରରେ। ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ବାଢିବେ, ହଉ ଆଉ।
ଘଣ୍ଟା ଟିକେ ଲେଟ୍ କରୁଛୁ ବୋଲେ କେମିତି ଭୋକ ମରିଯିବ ସତ ଭୋକ।
ମୁଣ୍ଡ ଖାଇବା, ମୁଣ୍ଡ।
ମାଛ ମୁଣ୍ଡ।
ଦଳାଦଳି ତାଙ୍କର, ପୋଡା ପୋଡି ମୁଁ କରିବି, ଦଳାଦଳି ତାଙ୍କେ କରିବେ।
ଦଳି ପାରୁନୁ।
ହଁ।
ତୁ ପାଗ ଠିକ କରିପାରୁନୁ।
ହଁ, ଆଉ କୁହନି, ଆଉ ପାଗ ଠିକ କରିପାରୁନି।
ଦେଖେ, ଖାଇଲେ ମାୟା ବାତୁଳ ହେଇଯିବ।
ମୁଁ ବାୟା ହବାକୁ ଚାହୁଁନି, ସେଥିପାଇଁ ମୁଁ ଖାଇ
ସେଥିପାଇଁ ତ ମୁଁ କରୁନି ନା।
ଆଉ କରିନ ତ କେମିତି କରୁଛ?
ଟିକେ କରିଦଉଛି, ଟିକେ ଅଧିକା ଆଇଡିଆ ହେଇଗଲୁଣି ତ, ଟିକେ ବାୟା ହବ ବୋଲିକି।
ମେଣ୍ଟାଲିଆ।
ଦେଖ, ଜଳଛୁ ଟମାଟୋ ଆଉ ଟିକେ ପଡିଥାନ୍ତା।
ହଁ।
ଟମାଟୋ ଆହୁରି ହେଇଥାନ୍ତା, ଟମାଟୋ ଧଳା ଧଳା ଦିଶୁଛି। ଦେଖିଲୁ?
କେତେ ପୋଡିଲି ଆଉ ହେଲାନି।
ଖାଇକରି ପୋଡ଼ିଦେଲେ କଣ ସିମରେ ପୋଡ଼ିବା କଥା।
ସିମରେ ବାଇଗଣ ପୋଡିଲେ ସେଇଟା ଖରାପ ମାନେ।
ବାଇଗଣ ନା, ଟମାଟୋଟା ସିମରେ ପୋଡ଼ନ୍ତି।
ହଁ, ଖାଇଦବା ଆଉ। ମାଛ ଝୋଳ, ତାପରେ ଏଇଟା କଣ ଦଳା ଦଳି, ପାପଡ଼, ମାଛ ଭଜା, ଭାତ।
ମାଛ ମୁଣ୍ଡଟା ହେଇଛି।
ହୁଁ, ମୁଣ୍ଡ ପ୍ରିୟ ନା ମୁଣ୍ଡ।
ମୁଣ୍ଡଟା ମୋର।
ହଁ।
ମୁଣ୍ଡଟା ମୋର, ଲାଞ୍ଜଟା ତୋର।
ମୁଣ୍ଡ ପ୍ରିୟ ପରା। ଏପଟେ ଆମର ଗଛ।
ଦେଖିକିରି ଆସିଗଲୁ ଦେଖିବା ପାଇଁ। କେତେ ବଡ଼ ଗରୁଡ଼ କରିଛନ୍ତି। ଏଇଟା ଆମର ପଛପଟ ସାହିରେ ହେଇଥିଲା, ସେ ମେନ୍ ରୋଡ଼ ଉପରେ। ତ ଆମେ ଜାଣିନଥିଲୁ ଯେ ବିସର୍ଜନ ବି ଆମର ସାହି ପଟେ ସବୁ ଯାକ ମୂର୍ତ୍ତି ହେବ।
ଆଜି ଗଣେଶ ପୂଜା ଭସାଣି।
ସାହି ପଛପଟେ ଗଲା।
ସବୁ ଯାକ ମେଢ ଆଜି ଭସା ହବ।
ତ ଆମେ କହୁଛୁ କ'ଣ ସାଉଣ୍ଡ ଅଛି, କ'ଣ ସାଉଣ୍ଡ ଅଛି?
ବିସର୍ଜନ।
ତାପରେ ଜଲ୍ଦି ରେଡ଼ି ହେଇକି ଆସିଲା ବେଳେ ସନ୍ଧ୍ୟାବେଳେ ଦେଖିଲା ବେଳେ ସବୁ ମୂର୍ତ୍ତି ଏପଟେ ଲାଇନରେ ବିସର୍ଜନ ହେଉଛି।
ଏଇଟା ଗରୁଡ଼ ପକ୍ଷୀ କରିଛନ୍ତି। ସକାଳେ ଏତିକି ବଞ୍ଚି ଯାଇଥିଲା ଯେ ଏବେ ରାତି ପାଇଁ ବୋଲିକି ତାକୁ କଣ କଣ ସବୁ ଆଇଟମ କରିଲାଣି।
ରାତି ପାଇଁ ନାଇଁ, ମୁଁ ମୋ ପାଇଁ।
ହଁ, ତୋ ପାଇଁ ଏକା, ମତେ ଟିକେ ଦବୁନୁ ସେ ତୋ ପାଇଁ ବୋଲେ।
ତମେ ପରା କହିଲ ମୁଁ ମାଛ ଭାତ ଖାଇବି, ସେ ପୋହା ଖାଇବିନି।
ମୁଁ ତ ମାଛ ଭାତ ଖାଇବି ଯେ ସେଟା ଖାଇବିନି, ଟେଷ୍ଟ କରିବା। ଏଇଟା କଣ କରିବି?
ଅଣ୍ଡା ଦିଟା ଭାଙ୍ଗିକି ନା ଭୁଜିଆ କରିଦେବି, ସେ ପୋହାରେ ପକେଇ ଖାଇବି।
କଲେ ଏଟା ଅଣ୍ଡା ଭୁଜିଆ ପୋହା। ଆଁ।
ଏଗ ଭୁଜି ପୋହା ଟେଷ୍ଟ କରିବା କେମିତି ଲାଗୁଛି। ଏଗ ଭୁର୍ଜି ପୋହା।
ହୁଁ, ତୁ ତ ଗୋଟେ ନୂଆ ନାଁ ଦେଇଦେବୁ ଆଉ କଣ ହେଲେ ଗୋଟେ ଆଉ।
ଏଗ ଭୁର୍ଜି ଆଣ୍ଡ ପୋହା।
ହୁଁ,
ଦେଖିବା କଣ ଲାଗୁଛି ଖାଇକି।
ଚୁଡା ଅଣ୍ଡା ଭୁଜିଆ।
ଚାଲନ୍ତୁ।
ଶୁଦ୍ଧ ଓଡିଆରେ ଚୁଡା ଉପମାକୁ ଅଣ୍ଡା ଭୁଜିଆ, ଆଉ କିଛି ନୁହଁ। ଏଗ ଭୁର୍ଜି ପୁଆ।
ପଡିଗଲା ଅଣ୍ଡା।
ଅଣ୍ଡା ଭୁଜିଆ କରିଦବୁ, ସେଥିରେ ଚୁଡାଟାକୁ ପକେଇଦବୁ, କାମ ସରିଲା।
ଏଇଟା ଏକ ଭୁଜି ହେଇଗଲା, ଏଇଟା ପୋହା ପଡିଗଲା।
ଦେଖ କଣ ଲାଗୁଛି, ଖାଲି ପକେଇକି କରିଦେଲେ କଣ ହବ?
ଟେଷ୍ଟ କରିବା।
ଟିକେ ପକଉନାହିଁଥିଲେ ସସ୍?
ନା।
ସୋୟା ସସ୍, ଟମାଟୋ
ସସ୍ ଫସ୍ କରି ନିଜେ ତ ଖାଇବା, କଣ ପାଇଁ ସସ୍ ଫସ୍?
ସୁନ୍ଦର ଦୁଇଟା।
ନା, ଏବେ କଣ ୟେଲୋ ୟେଲୋ ଭଲ ଲାଗୁନି?
ଭଲ ତା କଲର ଅଲଗା ଆସିଥାନ୍ତା।
କଳା କଳା କଲେ କଣ, ସୋୟା ସସ୍ ଟା ସବୁବେଳେ ଖାଇଲେ ଭଲ ନାହିଁ ନା।
ହଉ, ରେଡି କରିସାରେ, ଖାଇବା, ଦେଖିବା କଣ।
ହେଇଗଲା ଆମର ଏଗ ଭୁଜି ପୋହା। ଟେଷ୍ଟ କରିକି କହିଲେ କଣ ଲାଗୁଛି। ଏତେ ବେଜିତ କରିବା ଦରକାର ନାହିଁ, ଚୁଡା ଭଜା, ଚୁଡା ଉପମା, ଅଣ୍ଡା ଭୁଜିଆ କହିକି। ଏଗ ଭୁଜି ପୋହା।
ଭଲ।
ସତରେ କୁହ, ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି। ଗୋଟେ କାମ କର, ତୁ ଭାତ ଖାଇବୁ, ମୁଁ ଏଟା ଖାଇବି।
କାଇଁ କାଇଁ ମୁହଁଟା?
ହୁଁ। ଖାଉ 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 ସବୁ ଖାଇଦେବି।
ଖାଉନ, ଭାତ ନାଇଁ କି?
ତୁ ଭାତ ଖାଇବୁ ଆଉ। ହଁ, ଭଲ ଅଛି।
ଭଲ ଅଛି। ହେଲେ ଏଥର କରିବା ଏକ ଭୁଜି ପୋହା। ଆଉ ବେଜିତ କରିବନି, ଚୁଡା ଉପମା ଅଣ୍ଡା ଭୁଜିଆ କହିକି।
ନା ଯୋଉଟା ଥିବ ନା।
ମୁଁ ନା ଦେଲି ଏକ ଭୁଜି ପୋହା।
ମୁଁ ଯୋଉଟା କହିବି ନା।
ହଁ, କଣ ମୁଁ ବି କରିବି ଆଉ କଣ କେମିତି ଲାଗୁଛି। ହୁଁ। ଚୁଡାରେ ଯୋଉ ଅଣ୍ଡା ଭୁଜିଆ ଟା ମିଶି ଯାଇଛି, ତା ଟେଷ୍ଟ ଟା ବଢିଆ ହେଇଯାଇଛି।
ଜଲ୍ଦି ଜଲ୍ଦି ଯିବା ଭସାଣି।
ଖାଲି ଚୁଡା ଉପମାଠୁ ଏଇଟା ଟେଷ୍ଟ। ଯୋଉମାନେ ନନଭେଜ ଖାଉଛନ୍ତି ତାଙ୍କୁ ଭଲ ଲାଗିବ ହିଁ। ଯୋଉଟା ଚୁଡା ଟା ଖାଲି ଖାଇଯାଉଛ, ତା ବଦଳରେ ଅଣ୍ଡା ପଡିଥିବ ଭୁଜିଆ ଟା। ସାଧା ଚାଉମିନ ଯୋଉମାନେ ଖାଉଥିବେ, ସେଟାରେ ଅଣ୍ଡା ପଡିଗଲେ ନନଭେଜ ବାଲାକୁ କିନ୍ତୁ ଭଲ ଲାଗେ ସେମିତି ଆଉ ବଢିଆ ଲାଗୁଛି।
ଏଇ ତଳ ପଡ଼ିଆର ସବୁଠୁ ବଡ଼ ଗଣେଶ ଆଜି ବିସର୍ଜନ ହେଉଛି। ସେଇଠି ହିଁ ବିସର୍ଜନ କରୁଛନ୍ତି। ବିସର୍ଜନ ହେଲାବେଳେ ସ୍କ୍ରିନ୍ ପକାଇଦେଲେ ବି। ମୁଁ ମୋ ଭିଡ଼ିଓଟା ବି ଏଇଠି ଏଣ୍ଡ କରୁଛି। ବାଏ।